ଭାବେ ପରିଚିତ ନୀଳଗିରି ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦେବସ୍ନାନ କାର୍ଯ୍ୟ ସମ୍ପନ୍ନ ହୋଇଛି। ପ୍ରାତଃକାଳରେ ମନ୍ଦିରରେ ଦ୍ୱାର ଫିଟା କାର୍ଯ୍ୟକ୍ରମ ପରେ ମଙ୍ଗଳ ଆଳତୀ ସହ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଥିଲା। 108ଟି କଳସ ପାଣିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଯାଇ ଗଜାନନ ବେଶରେ ସୁସଜ୍ଜିତ କରାଯାଇଥିଲା। ତିନି ଠାକୁରଙ୍କୁ ଦେଖିବାକୁ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ସେହିପରି ଅନୁଗୁଳରେ ମଧ୍ୟ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏଠାରେ ମଧ୍ୟ ତିନି ଠାକୁରଙ୍କୁ 108ଟି କଳସ ପାଣିରେ ସ୍ନାନ କରାଯାଇଥିଲା। ରୀତିନୀତି ଅନୁସାରେ ଶ୍ରୀଜୀଉମାନଙ୍କୁ ସ୍ନାନ ବେଦୀରେ ଅଧିଷ୍ଠିତ କରାଯାଇ ସୁନା ଗୋସାଇଁ ପରିବାର ସଦସ୍ୟମାନେ ଉତ୍ତର ଦ୍ୱାର ବାହାରେ ଅବସ୍ଥିତ ମା ଶୀତଳାଙ୍କ ମନ୍ଦିର ସମ୍ମୁଖରେ ସୁନା କୂଅରୁ 108 ଗରା କଳସକୁ ଅଧିବାସ ଘର ଘେନାଳ ଘରକୁ ଆଣିଥିଲେ। ତିନି ଠାକୁରଙ୍କୁ ଅଧିବାସ କରିବା ପରେ ପୂଜା ପଣ୍ଡା ଷୋଡ଼ଶ ଉପଚାର ପୂଜା କରିବାର ବିଧି ରହିଛି। କଣ୍ଢାଳ ଗ୍ରାମର ଆଂଶିକ ଜମି ଲିଙ୍ଗରାଜ ଓ ଭୁବନେଶ୍ୱରୀ କୋଇଲା ଖଣି ଦ୍ୱାରା ଅଧିଗ୍ରହଣ କରାଯାଇଛି। କିନ୍ତୁ ଗ୍ରାମବାସୀମାନଙ୍କର ନିଯୁକ୍ତି, ଉଚିତ କ୍ଷତିପୂରଣ ଓ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇନାହିଁ। ଏନେଇ ଦୀର୍ଘ 20 ବର୍ଷ ହେବ ପ୍ରଶାସନ ଓ କୋଇଲା ଖଣିର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ଅଭିଯୋଗ ପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ଯଦି ଏହାର ତୁରନ୍ତ ସମାଧାନ କରାନଯାଏ, ତେବେ ଆସନ୍ତା ଜୁଲାଇ 8 ତାରିଖ ଦିନ ଲିଙ୍ଗରାଜ ଓ ଭୁବନେଶ୍ୱରୀ ଖଣି ସମେତ କୋଲ କରିଡର ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ଗ୍ରାମବାସୀ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଲୁଣିଗୁଣ୍ଡି ଗ୍ରାମର ବାପା ଛେଉଣ୍ଡ ଆଦିବାସୀ ଝିଅ ଗୀତାଞ୍ଜଳି ବେହେରା ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ବ୍ଲକ ସ୍ତରରେ ସର୍ବୋଚ୍ଚ ମାର୍କ ରଖି ପ୍ରଥମ ହୋଇଛନ୍ତି। ବାପାଙ୍କ ମୃତ୍ୟୁ ପରେ ସେ ମାମୁଁ ଚୈତନ୍ୟଙ୍କ ଘରେ ରହି ଆସୁଥିଲେ। ଗେରେଳା ସମିତି ସଭ୍ୟ ସତ୍ୟଶୋଭନ ରଥ ଓ ଆମ ପ୍ରତିନିଧି ନିରାକାର ସାହୁ ଗୀତାଞ୍ଜଳିଙ୍କୁ ତାଙ୍କ ଗ୍ରାମରେ ଭେଟି ଅଭିନନ୍ଦନ ଜଣାଇଛନ୍ତି। ଗୀତାଞ୍ଜଳି ଅଧ୍ୟାପିକା ହେବାର ଲକ୍ଷ୍ୟ ରଖିଥିବା କହିଛନ୍ତି। ଆଜି ବରଗଡ଼ସ୍ଥିତ ବିକାଶ ଅଡିଟୋରିୟମ ହଲରେ ପୂର୍ବାହ୍ନ 10ଟାରେ ବରଗଡ଼ ଜିଲ୍ଲାସ୍ତରୀୟ ଆଶା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଉନ୍ନତ ସେବା ପ୍ରଦାନ ସମ୍ପର୍କରେ ଜିଲ୍ଲାର 4 ଜଣ ଆଶାକର୍ମୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସବୁଠାରୁ ଶ୍ରେଷ୍ଠ ଆଶାକର୍ମୀ ଭାବରେ ଶ୍ରୀମତୀ ଗୀତାଞ୍ଜଳି ଷଡ଼ଙ୍ଗୀଙ୍କୁ ସମ୍ମାନିତ ମାନପତ୍ର, ଟ୍ରଫି ଓ 9000 ଟଙ୍କା ଏବଂ ଶ୍ରୀମତୀ ସଂଯୁକ୍ତା ତାଣ୍ଡିଙ୍କୁ 7000 ଏବଂ ଶ୍ରୀମତୀ କନକ ମଞ୍ଜରୀ ମଲ୍ଲିକଙ୍କୁ 5000 ଟଙ୍କା ଲେଖାଏଁ କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ଶେଷରେ ଆଶାକର୍ମୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଦ୍ୟୁତ ବିଭାଗ ସରକାରୀ ଯନ୍ତ୍ରୀ କାର୍ଯ୍ୟାଳୟ ଆଗରେ ନୀଳଗିରିର ଶତାଧିକ ଲୋକ ଧାରଣା ଦେଇଛନ୍ତି। ବିଜେପି, କଂଗ୍ରେସ, ବିଜେଡି ସର୍ବଦଳୀୟ କର୍ମୀମାନେ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଥିଲା। ବାଲେଶ୍ୱର ନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରିବା ସହ 33 କେଭି ଲାଇନ୍ ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ମଧ୍ୟପ୍ରଦେଶଠାରେ କୃଷକମାନଙ୍କ ଉପରେ ହୋଇଥିବା ଗୁଳିକାଣ୍ଡର ବିରୋଧରେ ଗୁରୁବାର ଗଞ୍ଜାମ ଜିଲ୍ଲା ସିପିଆଇଏମ୍ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଉଦ୍ଦେଶ୍ୟରେ କୃଷକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। କୃଷକ ମାରଣ ନୀତିକୁ ବିରୋଧ କରି ରାଜ୍ୟବ୍ୟାପୀ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାସହ ବିନା ବିଚାରରେ ସ୍ଥାନୀୟ ପ୍ରଶାସନ ସେମାନଙ୍କ ଉପରକୁ ଗୁଳିଚାଳନା କରିବା କେତେ ଆଇନ ସମ୍ମତି, ତାହା ପ୍ରଶ୍ନ ମଧ୍ୟ କରିଥିଲା। ମୃତ କୃଷକ ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ପାଇଁ ସିପିଆଇଏମ୍ ପକ୍ଷରୁ ଦାବି କରାଯାଇଥିଲା। ଏହାସହ ଯେଉଁ ପ୍ରଶାସନିକ ଅଧିକାରୀ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ତୁରନ୍ତ ବହିଷ୍କାର କରିବା ସହ ଏହାର ସିବିଆଇ ତଦନ୍ତ କରିବା ପାଇଁ ସିପିଆଇଏମ୍ ପକ୍ଷରୁ ଦାବି କରାଯାଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଓଏମ୍ପି ଅଫିସ ଆଗରେ ଚାରୋଟି ପଞ୍ଚାୟତର ଆଦିବାସୀ ଲୋକମାନେ ଧାରଣା ଦେଇଛନ୍ତି। ନିଯୁକ୍ତି ଦିଆଯିବା ଦାବି କରି ସେମାନେ ଏହି ଧାରଣା ଦେଇଥିବା ଜଣାପଡ଼ିଛି। ଏହି ଦାବି ପୂରଣ ନ ହେବା ଯାଏଁ ସେମାନେ ଧାରଣାରୁ ଓହରିବେନି ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଢେଙ୍କାନାଳ ସାଂସଦ ଶ୍ରୀ ତଥାଗତ ଶତପଥୀ ଝାଡ଼ବନ୍ଧ ଗ୍ରାମଠାରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ପରିବେଶ ଦିବସରେ କଂଗ୍ରେସ ଓ ବିଜେପି ଓ ନିଜ ଦଳକୁ ନେଇ ଦେଇଥିବା ବିବୃତିକର ମନ୍ତବ୍ୟ ପାଇଁ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ଗତକାଲି ସାଂସଦ ଶ୍ରୀ ଶତପଥୀ ଓଡ଼ାପଡ଼ା ବ୍ଲକର ନାଲକୋ ବାବନ୍ଧ ପାୱାର ପ୍ରୋଜେକ୍ଟ ପକ୍ଷରୁ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ ପାଇଁ ଆସିଥିଲେ। ହେଲେ ସଭାରେ ସେ କୌଣସି ଉଦ୍ବୋଧନ ଦେଇନଥିଲେ। ବିବୃତିକର ମନ୍ତବ୍ୟ ଦେବା ପରେ ଶ୍ରୀ ଶତପଥୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାର କାରଣ ଦର୍ଶାଅ ନୋଟିସ୍ ଜାରି କରିବା ବିଷୟରେ ପଚାରିବାରୁ ସେ ପ୍ରଶ୍ନକୁ ଏଡ଼ାଇ ଚାଲିଯାଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିଠାରୁ 5 କିଲୋମିଟର ଦୂରରେ ଗତକାଲି ରାତି ପ୍ରାୟ 11ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ପାଣି ଟ୍ୟାଙ୍କର ଗାଡ଼ି ସହ ପଛପଟୁ ଆସୁଥିବା ଏକ ବାଇକ୍ ପିଟି ହୋଇଯାଇଥିଲା। ଫଳରେ ବାଇକ୍ରେ ଥିବା ତିନି ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଗୁରୁତର ଜଣକୁ ରାୟପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଦୁଇ ଯୁବକଙ୍କ ନାମ ଅଫଜଲ ଓ ପରମା ମେହେର ବୋଲି ଜଣାପଡ଼ିଛି।